ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ କରାଯାଇଥିଲା। ଧରାବତରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏହି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଯାଜପୁର ଜିଲ୍ଲା ଇସ୍କନ ମନ୍ଦିରରେ ଖୁବ୍ ଆଡ଼ମ୍ବର ସହ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥିଲା।
ଜୟ ଦେବକୀ ବସୁଦେବ ବାବା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଜୟ ଜଗତ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁ ମହାରାଜ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ହରେ କୃଷ୍ଣ ହରେ କୃଷ୍ଣ।
ଦିବସବ୍ୟାପୀ ଚାଲିଥିବା ଏହି ଉତ୍ସବରେ ଯାଜପୁର ସହରର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ପୂଜାର୍ଚ୍ଚନା କରିବା ସହ ଭଜନ କୀର୍ତ୍ତନରେ ନିଜକୁ ସାମିଲ କରିଥିଲେ। ନନ୍ଦଲାଲଙ୍କୁ ପ୍ରଥମେ କ୍ଷୀର ଦହିରେ ସ୍ନାନ କରାଯାଇଥିଲା। ଏହାପରେ ଜଳରେ ସ୍ନାନ କରାଯାଇ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଥିଲା। ଶ୍ରଦ୍ଧାଳୁମାନେ ମଧ୍ୟ ନନ୍ଦଲାଲାଙ୍କୁ ସ୍ନାନ କରାଇଥିଲେ। ନନ୍ଦଲାଲାଙ୍କର ଏହି ସ୍ନାନକୁ ଦର୍ଶନ କରି ଭକ୍ତମାନଙ୍କର ଚର୍ମଚକ୍ଷୁ ପବିତ୍ର ହୋଇଥିଲା। ଏହାପରେ ସମସ୍ତ ରୀତିନୀତି ଅନୁଯାୟୀ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ କରାଯାଇଥିଲା। ମନ୍ଦିର ପରିସରରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିବା ବେଳେ ପୂଜା ଥାଳି ନେଇ ଭକ୍ତ ଭଗବାନଙ୍କୁ ଯାଚି ଦେଉଥିଲେ ଭୋଗ ଏବଂ କିଏ କେତେ ଅଳି କରୁଥିଲେ ନନ୍ଦଲାଲାଙ୍କ ପାଖରେ। ପରିବାରର ଶୁଭ ମନାସି ଦୀପ ଜାଳିଥିଲେ ଭକ୍ତ। ସନ୍ଧ୍ୟାରେ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସାଙ୍ଗକୁ ଭକ୍ତଙ୍କ ଭିଡ଼ ଆହୁରି ଜମିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।